ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha blogger Rosie. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ ଆଜିର ଭିଡ଼ିଓ। ଆଉ ଆଜି ତ ଆମ ରାଜୁ ଭାଇ ଶାଢ଼ୀ ଆଣିକି ଆସିଛନ୍ତି। ଇଏ ଆମର ଡେଲି ୟୁଜ୍ ଶାଢ଼ୀ ଆମ ଘରେ ଦିଅନ୍ତି, ଆମ ଗାଁରେ ବି ସମସ୍ତଙ୍କୁ ଦିଅନ୍ତି। ବେଶୀ ରେଟ୍ କରନ୍ତିନି, କମ୍ ରେଟ୍ରେ ସିଏ ଠିକ୍ ରେଟ୍ ନିଅନ୍ତି, ଅତି ରେଟ୍ ଅତ୍ୟଧିକ ରେଟ୍ କରନ୍ତିନି। ତାଙ୍କ ଶାଢ଼ୀ ବି ବହୁତ ଭଲ ପଡ଼େ, କଲର୍ ଫଲର୍ ଫେଡ଼୍ କରେନି। ଯେତେ ବି ମୁଁ ତାଙ୍କ ପାଖରୁ ଶାଢ଼ୀ ପିନ୍ଧିଛି, କେବେ ବି କଲର୍ ଫେଡ଼୍ କରିନି, ଭଲ ପଡ଼ିଛି। ଆଉ ମୁଁ ତ ଘରକୁ ଆସିଲେ ସିଏ ଆସନ୍ତି ଶାଢ଼ୀ ଦେବା ପାଇଁ, ମୁଁ ତାଙ୍କ ପାଖରୁ ଶାଢ଼ୀ ରଖେ, ଡେଲି ୟୁଜ୍ କରେ। ଆଉ ଆଜି ଦେଖନ୍ତୁ ସେ କେମିତି ସବୁ ଶାଢ଼ୀ ଆଣିଛନ୍ତି, ଦେଖାଉଛନ୍ତି, ଦେଖି ନିଅନ୍ତୁ। ବହୁତ ମଜା ବି କରନ୍ତି। ଦେଖାଉଛନ୍ତି ଶାଢ଼ୀ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖେଇବେ। ମୁଁ ତ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି।
ନୋ ନୋ ନୋ, ମିଛ।
ଏବେ ମୁଁ ତ ଗାଧେଇନି, ମୁଁ ପୁଅକୁ ଧରିକି ଆଉ ଦେଖୁଛି ଶାଢ଼ୀ ସକାଳୁ।
ମତେ ଏବେ ଧରେଇଦେଲା।
ପଚାରୁଛନ୍ତି ତୁ କି ଶାଢ଼ୀ ଦେଖିବୁ, କେଉଁ କଲର୍ର? ମୋତେ ତ କୌଣସି କଲର୍ ବି ଭଲ ଲାଗୁନି ଆଜି। ମୁଁ ତାଙ୍କୁ କହୁଛି ମୋତେ କିଛି ବି କଲର୍ ଆଜି ପସନ୍ଦ ହେଉନି। ଦେଖି ନିଅନ୍ତୁ।
ତମେ ଗାଦିଆ କାଇଁ ବାହାର କରୁଛ?
ଆପଣମାନଙ୍କୁ ସବୁ କେଉଁ କଲର୍ର ଶାଢ଼ୀଟା ପସନ୍ଦ ଲାଗୁଛି, କମେଣ୍ଟ ବକ୍ସରେ କହିବେ। ଏ ତ ମୋ ୟସ୍ ତ ଏଠି କଥା କରେଇ ଦେଉନି।
ଏଇଟା ବନ୍ଦ ଥିଲା।
ଦେଖ କୋଉ ଶାଢ଼ୀଟା ଭଲ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ।
ମୁଁ ଜଣା ପଡୁନି ମତେ।
କାଇଁ ଏମିତି କଞ୍ଜୁସିଆ ଭଳିଆ ହଉଛ? ଠିକ ରେଟ୍ କର।
ହଁ, ମୁଁ ଠିକ ରେଟ୍ କରୁନି, ମୁଁ ବେଠିକ ରେଟ୍ କରୁଛି। କୋଉଟା କୋଉଟା ବାଛିଲି କହନି?
ମୁଁ ବା ସେଇ ଦିଟା ବାଛିଛି, ତମେ ଟିକେ ଦେଖ। ତାଙ୍କ ଶାଢ଼ୀ ଗୁଡ଼ା ମୁଁ ଯେତେ ବି ପିନ୍ଧିଛି, ସବୁ ଭଲ ପଡ଼େ, କିଛି ଖରାପ ପଡ଼େନି। ମୁଁ ଏମିତି ମିଛରେ ଟିକେ କହିଦେଉଛି ନା, ସେ ଭଲ ରେଟ୍ କରନ୍ତି। କାଇଁ ଏଥର ଗୋଟେ ଭଲ ଶାଢ଼ୀ ଆଣିନ?
ନା ନା, ସବୁ ବକରା।
ଖାଲି ଆଣିଛ ଯେ ଏଇ ଯୋଉ ଲାଇଟ୍ କଲର ଗୁଡ଼ା।